ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ମୋତେ ସବୁବେଳେ ହସୁଥାନ୍ତୁ। ଯେତେ ଟେନସନ୍ ଆସୁ, ହସିଲେ ନା ସବୁ ଟେନସନ୍ ଗାୟବ। ଯେମିତିକି ମୁଁ ମୋର ଯାହା ଥାଉ, ମୁଁ ସବୁବେଳେ ହସୁଛି। ମାନେ ସେ ଖୁସି ଥାଉ, ସେ ଦୁଃଖ ଥାଉ, ସେ ଯାହା ବି ଥାଉ, ମଣିଷ ସାମ୍ନାବାଲାକୁ ଦେଖିଲେ ନା ମଣିଷ ମୁହଁ ଶୁଖିଲା କରିକି ରହିପାରନ୍ତିନି, ସାଙ୍ଗେ ସାଙ୍ଗେ ହସିଦିଏ। ଚାଲନ୍ତୁ, ପୁରା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଛି 6ଟା। ପୁରା କୁହୁଡ଼ି ଆଜି ହେଇଛି ଆଉ ମୁଁ ଉଠିକି ଝରକା ଡୋର୍ ଖୋଲିଦେଲା ପରେ ନା ପୁରା ଫ୍ରେଶ୍ ଲାଗୁଛି। ଏତେ ଜୋରେ କୁହୁଡ଼ି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖୁଛନ୍ତି, ଶ୍ରୀ ଶୋଇଛି, କୃଷ୍ଣ ଶ୍ରୀ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଉଠିକି ଭାବିଲି ଆପଣମାନଙ୍କ ସହିତ ଆଜି ଯେହେତୁ ସଣ୍ଡେ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ନିଶ୍ଚିତ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କେବେ ବି ଭୁଲନ୍ତୁନି, ଜମା ବି ନୁହେଁ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିଙ୍ଗ ଟିଙ୍ଗ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ତାପରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋର ଗୋଟେ ଫ୍ରେଣ୍ଡ କହୁଥିଲା କି ତା ପାଖରେ ନୋଟିଫିକେସନ୍ ପହଞ୍ଚିନି। ମୁଁ କହିଲି, ତୁ ଅଲ୍ ଅପସନ୍ ବୋଧେ କ୍ଲିକ୍ କରିନୁ, ସେଥିପାଇଁ ତୋତେ ନୋଟିଫିକେସନ୍ ପାଖକୁ ଯାଉନି। ଆପଣମାନେ ସେମିତି କରନ୍ତୁନି, ନହେଲେ ଭିଡ଼ିଓ ଲେଟ୍ରେ ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଆଜିରେ ସଣ୍ଡେରେ ଆପଣମାନେ କିଏ କ'ଣ କରୁଛନ୍ତି? ସକାଳୁ ସବୁ ଉଠିଲେଣି ନା ନାହିଁ? ମୁଁ ତ ଅଲରେଡ଼ି ଉଠିକି, ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ଆସିକି ଆପଣଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ସକାଳଟା ଭଲ ହେଲେ ଦିନଟା ସାରା ଭଲ ହେବ। ଆଉ ଆଜି ମୋର ବହୁତ କିଛି କାମ ଅଛି ପ୍ଲାନିଂ। ଦେଖାଯାଉ କ'ଣ। ଷ୍ଟିଲ୍ ରେଲିଂ ସିଡ଼ିର ଟିକେ ପୋଛିବାର ଆଉ କବର୍ଡ଼ ଗୁଡ଼ାକ ଟିକେ ପୋଛାପୋଛି କରିବାର। କ'ଣ କେଉଁ ପର୍ଯ୍ୟନ୍ତ ଯାଉଛି ମୁଁ ଜାଣିନି, କିନ୍ତୁ ଯାହା ବି ହେଲେ ସଣ୍ଡେ ମାନେ ଏକ୍ସଟ୍ରା କାମ କିଛି ହେବ। ଏମିତି ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ସଣ୍ଡେ ମାନେ ଟିକେ ଘର ଫର କ୍ଲିନ୍ ହେବ ନିଶ୍ଚିନ୍ତ। ଆଉ ତାପରେ କ'ଣ ନନଭେଜ୍ ପାଇଁ ଯିବା, ନନଭେଜ୍ କ'ଣ ଆଣିବା, ବନେଇବା, ଆପଣମାନଙ୍କ ସହିତ ସେୟାର କରୁଛି। ହଉ, ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେତେ ଜୋରେ କୁହୁଡ଼ି ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପଟେ କୁହୁଡ଼ି ହେଇଛି ନା ନାହିଁ କମେଣ୍ଟରେ କହିବେ। ମର୍ଣ୍ଣିଂଟା ନା ପୁରା ଫ୍ରେଶ୍ ଲାଗୁଛି, କୁହୁଡ଼ି କୁହୁଡ଼ି, ଖରା ଆସିନି, ମାନେ ସୂର୍ଯ୍ୟ ଆସିନାହାନ୍ତି, ପୁରା ଫ୍ରେଶନେସ୍ ଲାଗୁଛି ଆଉ ବଢ଼ିଆ ଲାଗୁଛି, ତାଜା ତାଜା ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କୁହୁଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି, କେତେ ସୁନ୍ଦର ଲାଗୁଛି, ଫ୍ରେଶ୍ ଲାଗୁଛି ନା? ଚାରିପଟେ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି, ଭରି ଯାଇଛି କୁହୁଡ଼ି, ପୁରା ଅନ୍ଧାର।
ହାଏ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୋର ଆଜି ସଣ୍ଡେରେ ବହୁତ କାମ ଥିଲା। ହଁ, ମୁଁ ଏଇଠି ଷ୍ଟିଲ୍ ରେଲିଂଟା ତାରପିନରେ ପୋଛି ନେଇଯାଉଛି। ଯେହେତୁ ଆମର ଲୁଣି ଏରିଆ, ତ ନିହାତି 15 ଦିନ ମାସକରେ ଗୋଟେ ଥର ସେ ଷ୍ଟିଲ୍ ରେଲିଂଟାକୁ ପୋଛିବା ଦରକାର, ନହେଲେ ସେ ରଷ୍ଟ ହେଇଯିବ। ଆଉ ରଷ୍ଟ ହେଇଗଲା ପରେ ତାପରେ ଜଙ୍କ ଲାଗିବା ଷ୍ଟାର୍ଟ କରିଦେବ, ମାନେ ଜୋରରେ ରଷ୍ଟ ହେଇକି ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିଯିବ। ତ ସେଥିପାଇଁ ମୁଁ ପ୍ରତି 15 ଦିନରେ ଗୋଟେ ଥର କରେ। କିନ୍ତୁ ଏଥର ଯେହେତୁ ହଜବେଣ୍ଡ ଆସି ରହିଗଲେ ଆଉ ତାପରେ ମୋ ଦେହ ଟିକେ ଖରାପ ହେଇଗଲା, ମୁଁ ଏଇଠି 2 ମାସ 3 ମାସ ହେଇଗଲା ପୁରା ମୁଁ ସେ ରେଲିଂ ଗୁଡ଼ାକୁ କ୍ଲିନ୍ କରିନଥିଲି। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ତାରପିନ୍ ରଖିଥାଏ ଘରେ ଆଉ ତାରପିନ୍ ଦିଏ, ମାନେ ପକେଇକି ହିଁ ରେଲିଂ ଗୁଡ଼ାକୁ କ୍ଲିନ୍ କରି ପୋଛିଦିଏ। ଆଉ ପୋଛି ସାରିଲା ପରେ ନା ବହୁତ ବଢ଼ିଆ ଲାଗେ ଆଉ ଗ୍ଲେଜ୍ ବି କରେ। ଯଦି ଆପଣମାନେ କରୁନାହାନ୍ତି, ଗୋଟେ ଥର କରନ୍ତୁ। ହଁ, ଯେହେତୁ ଘର ତ କରିଛନ୍ତି ମାନେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଆମର ତ ପୁରୀ ଏରିଆ ମାନେ ଆଉ ସମୁଦ୍ର ଦାଢ଼ରେ ଆମେ ରହିଛୁ ମାନେ ସବୁ ଜିନିଷକୁ ମେଣ୍ଟେନ୍ ନିହାତି ଦରକାର। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ସେ ପୁରା ଉପରୁ ଯେ ତଳ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ପୁରା ସବୁ କ୍ଲିନ୍ କରିଦେଲି, ତାରପିନରେ ପୋଛିଦେଲି। ଆଉ ତାପରେ ମୁଁ ଯେଉଁ ଡୋର୍ ଗୁଡ଼ାକ ସବୁ ଭଲସେ ଟିକେ ପୋଛିଦେଲି। ଆଉ ଯେଉଁ ହ୍ୟାଣ୍ଡେଲ୍ ଗୁଡ଼ାକ ସବୁ, ଏଇ 2 ମାସ ହେଇଗଲା ମୁଁ ଟିକେ କିଛି ଘର ଫର ପୋଛାପୋଛି କରିପାରିନଥିଲି।
କାମ କରିକି ଡଷ୍ଟ ଆଲର୍ଜି ଟିକେ ଥଣ୍ଡା ହେଇଯାଇଛି, ମୋ ଟୋନ୍କୁ ଇଗ୍ନୋର କରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ଡୋର୍ ଗୁଡ଼ାକ ପୋଛି ସାରିଲା ପରେ ଏଇ କବୋର୍ଡ଼ ଗୁଡ଼ାକ ପୋଛି ଦେଉଥିଲି, ଟିପ୍, ସୋଫା ଏଗୁଡ଼ାକ ବି, ଆଉ ଏ ଟିଭି ୟୁନିଟ୍ ସବୁ ଗୁଡ଼ାକ ଆଜି ମୁଁ କ୍ଲିନ୍ କରିଦେଇଛି। ପୁରା ସକାଳ 6ରୁ ଯେ 9ଟା ପର୍ଯ୍ୟନ୍ତ ପୁରା କାମ ଚାଲିଥିଲା, ଜୋରସୋର କାମ। ଆଉ ସେଇ ଟାଇମ୍ରେ ବି ତ୍ରିଷ୍ଣାଶ୍ରୀ ଶୋଇଥିଲେ। ତ ଆଜି ଯେହେତୁ ସଣ୍ଡେ ଥିଲା, ତାଙ୍କର କିଛି କ୍ଲାସ୍ କି ସ୍କୁଲ ଏକ୍ଜାମ୍ କିଛି ବି ନାହିଁ, ତେଣୁ ସେମାନେ ଦୁଇ ଜଣ ଶୋଇଥିଲେ, ଯେମିତି ଆପଣମାନଙ୍କୁ ଦେଖେଇଲି ଷ୍ଟାର୍ଟିଂ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ଏବେ ସବୁ ସେଇଗୁଡ଼ାକ ଝଡ଼ାଝଡ଼ି ସବୁ କରିଦେଲି, କାହିଁକିନା ଏଇଠି ମୁଁ ଦେଖାଉଥିଲି ଏଇଟା ଶ୍ରୀର କଣ୍ଢେଇ କେତେ ସୁନ୍ଦର ଲାଗୁଛି, ସେଇଟା କହୁଥିଲି ଆପଣମାନଙ୍କୁ। ଯେହେତୁ ଭିଡ଼ିଓଟା ମୁଁ ମ୍ୟୁଟ୍ କରିଦେଇଛି ଆଉ ସ୍ପିଡ଼୍ କରିଦେଇଛି, ସେଥିପାଇଁ ଶୁଭୁନି। ହଁ ଫ୍ରେଣ୍ଡସ୍, ତ ଯାହା ବି ହେଲେ ଘରକୁ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିଲି ଡ୍ରଇଂ ରୁମ୍ ସରିଲା ପରେ ମୁଁ କିଚେନ୍କୁ ପଳେଇ ଆସିଥିଲି। କିଚେନ୍ର ଡ୍ର ଗୁଡ଼ାକ ବି ବହୁତ ଦିନ ହେଲା ସଫା ହେଇନଥିଲା, ତ ପୁରା ଦାଗ ହେଇଯାଇଥିଲା। ଯେହେତୁ ହ୍ୱାଇଟ୍ ଅଛି ନା, ତାକୁ ପୋଛାପୋଛି କରିବା ଦରକାର। ତ ମୁଁ ସେଥିପାଇଁ ସର୍ଫ ପକାଇକି ସବୁ ଡ୍ର ଗୁଡ଼ାକ ପୋଛି ଦେଉଥିଲି, ଚିମିନି ସହ ସବୁକିଛି। ତ କିଚେନ୍ କ୍ଲିନ୍ ବି ମଝିରେ ମଝିରେ ବି ମୁଁ କରିଦିଏ, କିନ୍ତୁ ଯେମିତି ଆପଣମାନଙ୍କୁ କହିଲି, ଏଇଠି ଟିକେ ଦେହ ଖରାପ ଆଉ ହଜବେଣ୍ଡ ଆସିବା, ଟିକେ ମାନେ ଘରର କେତେ ଗୁଡ଼ିଏ କାମ ରହିଗଲା, ତ ମୁଁ ବି ବିଜି ହେଇଗଲି। ଆଉ ତାପରେ ଦେହ ତ ଭଲ ନ ଲାଗିଲେ କିଛି ବି କରିହେବନି। ଏମିତିରେ ବହୁତ ଦିନ ହେଲା ଆଉ ଅଧିକା ଟିକେ ବି ଖରାପ, ଦାଗ ଅଧିକା ହେଇଯାଇକିରି ହେଇଯାଇଥିଲା, ତ ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ଯଦି ଅଳ୍ପକେ ଆପଣ କ୍ଲିନ୍ କରିଦେବେ ନା, ଅଳ୍ପ ଟାଇମ୍ ଲାଗିବ। ଯଦି ଅଧିକାରେ କ୍ଲିନ୍ ଅଧିକା ହେଇଗଲା, ତ ଅଧିକା ଟାଇମ୍ ଲାଗିବ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଡବଲ୍ ଡବଲ୍ ମୋତେ ଆଜି ପୋଛିବାକୁ ପଡ଼ିଲା। ଗୋଟେ ଥର ସର୍ଫ କପଡ଼ାରେ ପୋଛିଲି, ତାପରେ ପୁଣି ଆଉ ଥରେ ଭଲସେ ଭଲ ପୋଛିକି ସଫା କପଡ଼ାରେ ପୁଣି ପୋଛିବାକୁ ପଡ଼ିଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଶୋକେସ୍ଟାକୁ ବି ପୁରା କ୍ଲିନ୍ କରିକି ପୋଛି ଦେଉଥିଲି, କାହିଁକିନା ଶୋକେସ୍ ବି ସେମିତି ଦାଗ ହେଇଯାଇଥିଲା ଆଉ ତା'ର ଗ୍ଲାସ୍ ଗୁଡ଼ାକ ବି ଦାଗ ହେଇଯାଇଥିଲା। ଆଜିର ସଣ୍ଡେଟା ତ ପୁରା ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ 3-4 ଦିନ ହେବ ମାଇଣ୍ଡ ସେଟ୍ କରିଥିଲି କି ସଣ୍ଡେରେ ମୁଁ ପୁରା ମର୍ଣ୍ଣିଂରୁ ଉଠିକି ସବୁ କାମ ପୁରା କ୍ଲିନ୍ କରିବି। କବୋର୍ଡ଼ ଗୁଡ଼ାକ ବି ବହୁତ ଦାଗ ହେଇଯାଇଥିଲା, ଆଉ ଏଇ ମୋ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ାକ ବି ପୁରା ଦାଗ ହେଇଯାଇଥିଲା। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ାକ ବି ପୁରା କ୍ଲିନ୍ କରି ଆଜି ପୋଛାପୋଛି କରିଦେଲି। ତାପରେ ତ୍ରିଷ୍ଣାଶ୍ରୀଙ୍କ ରୁମ୍ର ଆଉ ଆମ ରୁମ୍ର କବୋର୍ଡ଼ ବି ପୋଛିଦେଲି। ତାପରେ ତ୍ରିଷ୍ଣାଶ୍ରୀ ରୁମ୍ର କବୋର୍ଡ଼ ପୋଛାପୋଛି ତାପରେ ଫ୍ରେଣ୍ଡସ୍, ମୁଁ ପଳେଇ ସବୁ ସରିଗଲା ପରେ ମୁଁ ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ମୁଁ ଯେମିତି କହୁଥିଲି କି ଆପଣମାନଙ୍କୁ, ତ ଏତେ କାମ କଲା ପରେ ଟିକେ ସ୍କିନ୍ର ବି କେୟାର ନେବା ଦରକାର, କାହିଁକିନା ପୁରା ଡଷ୍ଟ ଫଷ୍ଟ ଉଡ଼ିକି ମୁହଁ
କାମ ସବୁ ହେଲା ପରେ ମର୍ଣ୍ଣିଂରେ ସ୍କିନ୍ କେୟାର ଟିକେ ତ ନିହାତି କରିବା। ବହୁତ ଦିନ ହେଲା ବି ସ୍କିନ୍ କେୟାର କରିନି, ଯେହେତୁ ଡଷ୍ଟ କାମ 6ଟାରୁ 8:30 ହେଇଗଲାଣି, 9ଟା ହଁ, 8ଟା 57, 9ଟା ହେଇଗଲାଣି। ତ ବହୁତ କାମ ହେଇଗଲା, ଥକା ବି ଲାଗିଲା, ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇଦେଲି। ଏବେ ଚାଲନ୍ତୁ ଟିକେ ଫେସ୍ରେ
ସେଥିପାଇଁ ମୁଁ ଭାବିଲି ଆଜି ଯେହେତୁ ସଣ୍ଡେ ଅଛି, ତ ଏତେ କାମ ତ କଲି, ଆଉ ଟିକେ ଫେସ୍ ପ୍ୟାକ୍ ବି ଲଗେଇଦେବା।
ଫେସିଆଲ୍ ଟିକେ କରିଦେବା, ହାଲକା ଫୁଲକା ଫେସିଆଲ୍।
ଆଣି ତ ଲେଟ୍ ହେଲାଣି ଗାଧୁଆ ଆଜି।
ଫେସିଆଲ୍ ପାଇଁ ଏଇଠି ନେବା ଟିକେ ଲେମ୍ବୁ 2 ଟୋପା।
ଗାଧୋଇବା ତ ଅଲରେଡ଼ି ଲେଟ୍, ସେଥିପାଇଁ ମୁଁ ଫେସ୍ ପ୍ୟାକ୍ ଗୋଟେ ବନେଇ ଦେଇଥିଲି। ଯେମିତି ଦେଖେଇଲି ଆପଣମାନଙ୍କୁ, ମୁଁ ଦେଇଥିଲି ଗୋଟେ ଲେମ୍ବୁ ଆଉ କ୍ଷୀର ସର।
ଦେଇଦେଲି ଲେମ୍ବୁ।
ଯେଉଁ କ୍ଷୀରଟା ଘରେ ସିଝାଏ ତା'ର ସରଟା, ସେ ସରଟା ବହୁତ ଭଲ ମଇଶ୍ଚରାଇଜିଂ ହୁଏ ଆମ ସ୍କିନ୍ ପାଇଁ।
ଆଉ
ଆଉ ଦେଇଥିଲି ମୁଁ ଗୋଟେ ସ୍ପୁନ୍ ବେସନ ଆଉ ଗୋଟେ ସ୍ପୁନ୍ ହନି, କାହିଁକିନା ହନିଟା ବେଳେବେଳେ ଆମର ଯାହା ବି ଦାଗ ଥାଏ, ଆପଣ ଯଦି ହନି ୟୁଜ୍ କରିବେ ନା, ଦାଗ ଗୁଡ଼ାକ କ୍ଲିନ୍ କରିଦେବ।
ଦେଖାଉଛି ଆପଣମାନଙ୍କୁ।
ଆଉ ହନି ବି ସ୍କିନ୍ ପାଇଁ ବି ବହୁତ ଭଲ। ସବୁ ତ ଆମର ମାନେ ଘର ହୋମମେଡ଼୍ ଜିନିଷ, କିଛି ବି ୟା ଦେହରେ କେମିକାଲ୍ ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଦେଇଥିଲି ହାଫ୍ ସ୍ପୁନ୍ ହଳଦୀ। ଏ ଯେମିତି ଦେଖିଲେ, କ୍ଷୀର ସର, ଲେମ୍ବୁ, ବେସନ, ହଳଦୀ ଆଉ ହନି। ତ ସେଇଟାକୁ ମୁଁ ପାଣିରେ ନ ମିକ୍ସ କରିକି ମୁଁ ତାକୁ 2 ସ୍ପୁନ୍ କ୍ଷୀରରେ ମିକ୍ସ କରିଦେଇଥିଲି, କାହିଁକିନା କ୍ଷୀରରେ ମିକ୍ସ କଲେ ନା ସେଟା ଫେସ୍ରେ ଲଗାଇଲେ ବହୁତ ଭଲ କାମ ଦେଇଥାଏ। ଆପଣ ବି ଯଦି କରୁଛନ୍ତି, ଲଗାଉଛନ୍ତି ମୋ ଭଳିଆ, ତାହେଲେ ସେଇ କ୍ଷୀରରେ ହିଁ ଗୋଳେଇଦେବେ। ଯଦି ଆପଣଙ୍କ ପାଖରେ ର ମିଲ୍କ ଅଛି ତ ସେଇଟା ବହୁତ ଭଲ, କିନ୍ତୁ ମୋ ପାଖରେ ର ମିଲ୍କ ନଥିଲା, ଏଇଟା ସିଝା କ୍ଷୀରଟା, ତ ସେଇଥିରେ ମୁଁ ଫେଣ୍ଟି ଦେଇଥିଲି ଭଲସେ। ଫେଣ୍ଟି ଦେଲା ପରେ ତାକୁ ଫେସ୍ରେ ଲଗେଇକି 15-20 ମିନିଟ୍ ରଖିଦେଇଥିଲି। 15-20 ମିନିଟ୍ ରଖିଦେଲା ପରେ ମୁଁ ତାକୁ ପୁରା ଥଣ୍ଡା ପାଣିରେ ଭଲସେ କ୍ଲିନ୍ କରିଦେଇଥିଲି। ଆପଣମାନେ ବି ଯଦି କରୁନାହାନ୍ତି, ଗୋଟେ ଥର କରନ୍ତୁ। ଗୋଟେ ଥର ନାହିଁ, ଆପଣ ଏ ସମର ସିଜନ୍ ଆସିଲା ନା, ଫେସ୍ର ସ୍କିନ୍ର କେୟାର ନେବା ନିହାତି ଦରକାର। ଆପଣମାନେ ବି ଏମିତି। ଫ୍ରେଣ୍ଡସ୍, ମୁଁ ପୁରା ଫେସ୍ରେ ପୁରା ଭଲସେ ମୋଟା କରି ସବୁଆଡ଼େ ଲଗେଇ ଦେଇଥିଲି। ହଁ, ଆପଣ ଏଇଟାକୁ ପୁରା ଗୋଟେ ଭଲ ମୋଟା ପ୍ୟାକ୍ ପୁରା ଦେଇଦେବେ ଫେସ୍ରେ। ଆଉ ମୋ ପାଖରେ ତ ଆଜି ଟାଇମ୍ ନଥିଲା। ମୁଁ ଯେହେତୁ ଏତେ କାମ ସବୁ ସକାଳୁ କରିଦେଇଥିଲି, ଥକି ଯାଇଥିଲି, ତ ସେଥିପାଇଁ ମୁଁ ହାର୍ଡ଼ଲି 15-20 ମିନିଟ୍ ରଖିକି ଧୋଇଦେଲି। ଆପଣମାନେ ଚାହିଁଲେ ବି 30 କି 40 ମିନିଟ୍ସ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ତ ଅର୍ଗାନିକ୍ ଜିନିଷଟା ଆଉ ବହୁତ ବଢ଼ିଆ କାମ ଦେବ। ମାନେ ନିଜକୁ ବି ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ଆଉ ସ୍କିନ୍ ବି ଆପଣ ହାତ ଗ୍ଲୋ ବି କରିବ ନିହାତି। ତ ମାନେ ସପ୍ତାହକୁ କି 15 ଦିନକୁ ଗୋଟେ ଥର, ସମର ସିଜନ୍ ଆସିଗଲାଣି, ଆପଣମାନେ କରନ୍ତୁ। ଆଉ ଯଦି ପାରିବେ, ମଝିରେ ମଝିରେ ଆଲୋଭେରାର ଫେସିଆଲ୍ ବି ଗୋଟେ ଗୋଟେ ଥର, ସମର ସିଜନ୍ ଆସିଗଲାଣି, କରନ୍ତୁ। ମୋର ଆଲୋଭେରା ଫେସିଆଲ୍ ମୁଁ ତ ଛାଡ଼ିଥିଲି, ସେଇ ଭିଡ଼ିଓଟା ଆପଣମାନେ ଚାହିଁଲେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏମିତି ପୁରା ଫେସ୍ ପ୍ୟାକ୍ ପୁରା ଲଗେଇ ଦେଇଥିଲି ଆଉ ତାପରେ ତାକୁ ଶୁଖିବା ପାଇଁ ଛାଡ଼ି ଦେଇଥିଲି।
ଅନମ୍ୟାରିଡ ଝିଅକୁ ଦିଆହବନି।
ଅନମ୍ୟାରିଡ ପୁଅକୁ ଦିଆହବନି।
ଅନମ୍ୟାରିଡ ଝିଅକୁ ଦିଆହବନି।
ତୁ କ'ଣ ଖାଉଛୁ?
ଗୁଲଗୁଲା ଆଉ ମଟର ତରକାରୀ।
ବେଟା, ତୋର?
ଝୋଳ ଆଉ ମଟର ତରକାରୀ।
ହଉ ହଉ, ଖା। ହାଏ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ସେତେବେଳେ ମୁଁ ପୁରା ଯେଉଁ ଫେସ୍ କ୍ଲିନ୍ କରି ଗାଧେଇ ପଡ଼ିଲି ଆଉ ଚୁଟିକୁ ସାମ୍ପୋ କରିଦେଲି। ଯେହେତୁ ଆଜି ସଣ୍ଡେ ଆଉ ସବୁ କାମ ତ ସରିଲା ପରେ ଟିକେ ଅପରିଷ୍କାର ଲାଗିଲା, ଡଷ୍ଟ ଫଷ୍ଟ ଗୁଡ଼ାକ ଉଠୁଥିଲା ନା। ଆଉ ପୁରା କ୍ଲିନ୍ ହେଇକି ହେୟାର ଫେୟାର ୱାଶ୍ କରି ଗାଧେଇକି ପଳେଇ ଆସିଲି। ତାପରେ ଠାକୁର ପୂଜା, ଠାକୁର ପୂଜା ସରିଲା ପରେ ଏବେ ଆଜି ୟୁଜୁଆଲ୍ କାମ କିଚେନ୍। କିଚେନ୍ରେ ଆଜି କ୍ରିଷ୍ଣାଶ୍ରୀ ଖାଇଲେ, ମୁଁ ଆଉ ବ୍ରେକଫାଷ୍ଟ ବନେଇ ପାରିଲିନି, ଲେଟ୍ ହେଇଗଲା, ବନେଇ ପାରିଲିନି, ଲେଟ୍ ହେଇଗଲା। ଏବେ ତ ଅଲରେଡ଼ି ହେଇଗଲାଣି 10ଟା 10। ତ କ୍ରିଷ୍ଣାଶ୍ରୀ ଯାଇକି ଆଣିଦେଲେ ଆଜି ବାହାର ଖାଇବା ଗୁଲୁଗୁଲାକୁ ଘୁଗୁନି। ଆଉ ମୁଁ ମୋ ପାଇଁ ଏଇଠି ସେ ଯେଉଁ ସୁଜି ଚକୁଳି, ଯେଉଁ ସୁଜି ଚିଲା ମୁଁ ଆପଣମାନଙ୍କୁ କହେ, ତ ସେଇଟା ଗୋଟେ ସାଙ୍ଗେ ସାଙ୍ଗେ ଟିକେ ବନେଇଦେଲି ଅଳ୍ପ ଟିକେ ଏଇଠି। ଆଉ ଯଦି ଖାଇବି, ଗୋଟେ ତ ହେଇଗଲେ ହେଇଯିବ, ଅଳ୍ପ ଟିକେ ଜଲ୍ଦି ଜଲ୍ଦିରେ ତ କରିକି ଖାଇଦେବା। ତାପରେ ଏଇଠି ଚା, ଭୋକ ଜୋରେ ଲାଗିଲାଣି। ଚାରେ ସବୁ ଚିନି, ଚା ପତି ସବୁ ପକେଇକି ରେଡ଼ି କରି ରଖିଛି। ଫୁଟେଇକି ପିଇ ଦେଇକି ତାପରେ ଟିକେ ମାର୍କେଟ, କଣ ଟିକେ ନନଭେଜ୍ ଆଣିବା, ଯେହେତୁ ଆଜି ସଣ୍ଡେ। ଆଉ ଛୁଆ ତ ନନଭେଜ୍ ସଣ୍ଡେରେ ଖାଇବେ ହିଁ ଖାଇବେ, ସଣ୍ଡେରେ କମ୍ପ୍ରମାଇଜ୍ ନାହିଁ, ଏଇଟା ହେଲା ସତ କଥା। ଆଉ ଅଲଗା ଦିନରେ ପଛେ ହେଲେ ହେଲା, ନହେଲେ ନାହିଁ ଆମର, କିନ୍ତୁ ସଣ୍ଡେରେ ଟିକେ ଛୁଆ ନନଭେଜ୍ ଖାଇବେ। ହଉ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କିଏ ସବୁ ବ୍ରେକଫାଷ୍ଟ କରିସାରିଲେଣି ନା ନାହିଁ, ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। 10ଟା 10 ହେଲାଣି, ଆପଣମାନେ ବ୍ରେକଫାଷ୍ଟ କଲେଣି ନା ମୋ ଭଳିଆ କିଏ ଅଛନ୍ତି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି? ହଁ, କେତେ ଜଣ ଥିବେ 11ଟା 12ଟା ଭିତରେ, ମୁଁ ଜାଣିଛି। ହାଉସ୍ ୱାଇଫ୍ ମାନେ ଟିକେ ଲେଟ୍ ହେଉଥିବ ନା। ହଉ, ଦେଖନ୍ତୁ ମୋ ଫେସ୍ଟା କେତେ ଗ୍ଲୋ କରୁଛି ନା, ଆପଣମାନଙ୍କୁ ଜଣାପଡ଼ୁଛି ନା ନାହିଁ? ଆପଣମାନେ ବି ଏଇ ବେସନ, ହଳଦୀ, ହନି, ଲେମ୍ବୁ, କ୍ଷୀର ସର ପକେଇକି ଫେସ୍ ପ୍ୟାକ୍ ଗୋଟେ ଲଗାନ୍ତୁ ସଣ୍ଡେରେ। ଦେଖିବେ ସମର ସିଜନ୍ ଆସିଗଲା, ଫେସ୍ଟା କେତେ ଗ୍ଲୋ କରିବ ଆଉ ସଫ୍ଟ ସଫ୍ଟ ଲାଗିବ, ଗ୍ଲୋ କରିବ। ଆଉ ଯେହେତୁ ନିଜ ପାଇଁ ବି ଟିକେ ଟାଇମ୍ ବାହାର କରନ୍ତୁ ନା, ନିଶ୍ଚିତ କରନ୍ତୁ, ଟିକେ ଟ୍ରାଏଲ୍ ନିଅନ୍ତୁ। ଆଉ ମଝିରେ ମଝିରେ ନିଜକୁ ଭଲ ଲାଗିବ, ନିଜକୁ ମାନେ କ'ଣ ହଉ ନ ହଉ ନିଜକୁ ଫ୍ରେଶ୍ ଲାଗିବ ଯେ ମୋ ଫେସ୍ଟା ମୋତେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ କରିସାରେ, ଲଞ୍ଚ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ବ୍ରେକଫାଷ୍ଟ ବନେଇ ସାରେ କ'ଣ ନନଭେଜ୍ ଆଣିବା। ହଁ, ମୁଁ ଆଉ ମାର୍କେଟ ଆଜି ଗଲିନି। ତ ଏଇଠି ମୋର ସାଙ୍ଗ ତାଙ୍କର ପଠେଇଲେ ପାଣିଆଖିଆ ମାଛ ତାଙ୍କ ପୁଅ ହାତରେ। ତ ସେ ପାଣିଆଖିଆ ମାଛ ତ ସେ ବହୁତ ଦେଇ ଦେଇଥିଲେ। ତ ଆମେ ମା ପିଲା ତିନି ଜଣ, ଆଉ ଛୁଆ ତ ପାଣିଆଖିଆ ମାଛ ଖାଇବେନି, କଣ୍ଟା ଯେହେତୁ, ସେ ଖାଲି ଝୋଳ ଆଳୁ ଯାହା ଖାଇବେ। ସେଥିପାଇଁ ମୁଁ କିଛି ରଖିକି ଆଉ ମୁଁ ଆମ ଯେଉଁ ତଳ ଘରେ ଛୁଆମାନେ ରହୁଥିଲେ ସେମାନଙ୍କୁ ବି ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ପାଣିଆଖିଆ ମାଛ ଏଇଠି ମୁଁ କାଟି ଦେଇଥିଲି ଆଉ କାଟିକି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ପାଣିଆଖିଆ ମାଛଟାକୁ ଆଗ ଭଲସେ ଭାଜି ନେଇଯାଉଥିଲି। ଆଉ ଯେମିତି ଆପଣମାନେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇରେ ତେଲ ପକାଇଲା ପରେ ମାଛ ଗୁଡ଼ାକ ଆମେ ଭାଜିଦେବା। ତ ଯେହେତୁ ଇଏ ଟିକେ ଲୁଣି ମାଛ, ତ ଭଲସେ ପୁରା କଡ଼ା ଫ୍ରାଏ ହେବା ଦରକାର, ହେଲେ ହିଁ ଭଲ ଲାଗେ। ଆଉ ମାଛ ବେଶୀ ନଥିଲା, ମୁଁ ଯେହେତୁ ଛୁଆମାନେ ଖାଇବେନି,
ମାଛ କରିଥିଲି। ଖାଲି ପାଣିଆଖିଆ ମାଛର ଝୋଳଟା ତ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଛନ୍ତି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି ବୋଲି, ଯେହେତୁ ସକାଳୁ ଆଉ ଏପର୍ଯ୍ୟନ୍ତ ଦ୍ୱିପହର ପର୍ଯ୍ୟନ୍ତ ସବୁର ବ୍ଲଗ୍ ଆଜି ଅଛି, ଭିଡ଼ିଓ ଅଛି, ସେଥିପାଇଁ ଟିକେ ସ୍ପିଡ଼ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇରେ ମାଛ ଗୁଡ଼ାକ ପକାଇଦେଲି। ମାଛ ପକାଇକି ପୁରା ଡିପ୍ ଫ୍ରାଏ କରିନେଇକି କରିଦେଉଛି, ଭାଜି ଦେଉଛି ପୁରା ଭଲସେ। ଆଉ ତାପରେ ଏପଟେ ମୁଁ ଆଳୁ ପକାଇଥିଲି ଦୁଇଟା, ଆଉ କାଟି ଦେଇଥିଲି। ତ ଏଇଠି ମୁଁ ପାଣିଆଖିଆ ମାଛଟାକୁ ସୋରିଷ ଆମ୍ବୁଲ ଦେଇକି ବନେଇଥିଲି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ, ସୋରିଷ ମସଲାରେ ମୁଁ ଏଇଠି ଦିଏ ଆଜ୍ ୟୁଜୁଆଲ୍ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ତ ସେମିତି ମୁଁ ମସଲା କରିଦେଇଥିଲି। ଏଇଠି ମୁଁ ଗ୍ରାଇଣ୍ଡର ଯେମିତି ଦେଖିଲେ, ଆଳୁ ଗୋଟେ ଥର ଖାଇଲା ଭଳିଆ ତରକାରୀ ମୁଁ କରିଥିଲି, ବେଶୀ କରିନଥିଲି, କାହିଁକିନା ଛୁଆମାନେ ଆଳୁ ଫ୍ରାଏ ହେଇଗଲା ପରେ ମୁଁ ଏଠି ପକାଇଦେଲି ସୋରିଷ ତେଲ। ସୋରିଷ ତେଲରେ ମୁଁ ପକାଇଦେଲି ସୋରିଷ। ସୋରିଷ ପକାଇଲା ପରେ ମୁଁ ଏଠି ଦୁଇଟା ପିଆଜ କାଟିକି ରଖିଥିଲି, ପିଆଜ ଫ୍ରାଏ ପାଇଁ। ତ ପିଆଜ ଦୁଇଟା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଯେଉଁ ମସଲା, ସେ ମସଲାଟା ଦେଇଦେବା। ଯେହେତୁ ସୋରିଷ ମସଲା, ତ ଆପଣ ବେଶୀ ତାକୁ କଷିବେନି, 2ରୁ 3 ମିନିଟ୍ ହାର୍ଡ଼ଲି କଷା ହେବ, ନହେଲେ ସୋରିଷ ପିତା ହେଇଯିବ ଆଉ ଟେଷ୍ଟ ଆସିବନି। ତ ଫ୍ରେଣ୍ଡସ୍, ମୋର ଏଇଠି ପିଆଜ ଫ୍ରାଏ ହେଇଗଲା। ତ ମୁଁ ଏବେ ଦେଇଦେବି ସେଇ ସୋରିଷ ମସଲା ଆଉ ତା ଦେହରେ ପକାଇଦେବି ଗୋଟେ ଟମାଟୋ। ଆଉ ଯେହେତୁ ଇଏ ଲୁଣି ମାଛ, ତ ଆମ୍ବୁଲ ନିହାତି ପଡ଼ିବ। ତ ଆମ୍ବୁଲ ଦେଲେ ହିଁ ଝୋଳଟା ଟେଷ୍ଟ ଲାଗିବ, ଟିକେ ଖଟା ଖଟା ଲାଗିବ। ସମସ୍ତେ ତ ଜାଣିଥିବେ ପାଣିଆଖିଆ ମାଛ ଝୋଳ, ମୁଁ ଆଉ କ'ଣ ତା'ର ରେସିପି ଦେବି? ସୋ ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ସଣ୍ଡେର ରେସିପିଟା ସେଥିପାଇଁ ଦେଇଦେଲି। ଆଉ ଯଦି ବି ଆପଣମାନେ କିଏ ଜାଣିନଥିବେ, ତ କରିବେ ଏମିତି, ଭଲ ଲାଗିବ। ଆଉ ଟିକେ ରାଗ ଅଧିକା କରିବେ। ମୁଁ ଟିକେ ରାଗ କମ୍ କରିଥିଲି, ସେଥିପାଇଁ ମୁଁ ଖାଇଲା ବେଳେ କଞ୍ଚା ଲଙ୍କା ଦଳିକି ଖାଇଲି, କାହିଁକିନା ଛୁଆ ତ ବେଶୀ ରାଗ ଖାଇବେ ନା, ତାଙ୍କୁ ଟିକେ ଯେତିକି ଦରକାର ସେତିକି ଖାଇବେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଟମାଟୋ ଦେଇଦେଲି। ଆଉ ଟମାଟୋ ଟିକେ କଷି ନେଇଯାଉଛି ମସଲାରେ। ଆଉ ଏବେ କଲର୍ ପାଇଁ ଦେଇଦେଲି ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଦେଖନ୍ତୁ, ମସଲାଟା ମୋର ଟିକେ ଫ୍ରାଏ ହେଇଗଲା। ତାପରେ ମୁଁ ଦେଇଦେଲି ସେଥିରେ ଆଳୁ। ମସଲାକୁ ବେଶୀ କଷିଲିନି, 2ରୁ 3 ମିନିଟ୍ ମାତ୍ର କଷିଲି। ତାପରେ ଏବେ ସେଥିରେ ଦେଇଦେବି ପାଣି। ପାଣିଟା ଫୁଟିଲେ ଆମେ ଦେଇଦେବା ସେଥିରେ ମାଛ। ତାପରେ ଏମିତି ଥିଲା ହିଁ ଆଜିର ପାଣିଆଖିଆ ମାଛ ଝୋଳ। ବହୁତ ଟେଷ୍ଟ ଲାଗୁଥିଲା ମାଛ ଝୋଳଟା, କିନ୍ତୁ କ୍ରିଷ୍ଣାଶ୍ରୀ ମାଛ ଖାଇଲେନି। ମୁଁ ଏକୁଟିଆ ଯାହା ଖାଇଲି, ସିଏ ଖାଲି ଝୋଳ ଆଳୁ ଖାଇଲେ। ହଁ ଫ୍ରେଣ୍ଡସ୍, ଏଇଠି ମାଛ ତରକାରୀଟା ଆମର ଫୁଟିଗଲା। ଆମେ ଏବେ ସେଥିରେ ପକାଇଦେବା ମାଛ, ଯେଉଁ ଭାଜିକି ରଖିଥିଲେ ମାଛ। ତ ତାପରେ ଆମେ ତାକୁ ଲିଡ଼୍ କଭର୍ ଦେଇଦେବା। ଆଉ ଆଳୁଟା ସିଝିଗଲା ପରେ ଆମେ ସେଥିରେ ଦେଇଦେବା ଆମ୍ବୁଲ। ଯାହା ଆପଣ ଆପଣଙ୍କ ହିସାବରେ କେତେ ଖଟା ଖାଆନ୍ତି, ସେଇ ହିସାବରେ ଦେଇଦେବେ ଆମ୍ବୁଲ। ହଁ ଫ୍ରେଣ୍ଡସ୍, ଏଇଠି ତ ଆମର ମାଛ ତରକାରୀ ବନିକି ରେଡ଼ି ହେଇଗଲା। ତ ଏବେ ଆମେ ଦେଇଦେବା ସେଥିରେ ଆମ୍ବୁଲ। ଆମ୍ବୁଲ ଆପଣ ଆପଣଙ୍କ ହିସାବରେ ଯାହା ଦେବେ। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା, ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ ଆଉ ଆଗକୁ ନେଲେ, ତ ବ୍ଲଗ୍ଟାକୁ ମୁଁ ଏଇଠି ଭିଡ଼ିଓଟାକୁ ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହିଲି, ବାଏ, ଟେକ୍ କେୟାର। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।